ଆଜି ଘରେ ଘରେ ପୋଲରି ଅମାବାସ୍ୟା ପାଳନ ହୋଇଯାଇଛି। ହିନ୍ଦୁ ପରମ୍ପରା ଅନୁସାରେ ଏହାକୁ ପୋଲରି ଓଷା ତଥା ମହାଳୟା ଅମାବାସ୍ୟା କୁହାଯାଇଥାଏ। ଓଡ଼ିଆ ପରମ୍ପରା ଅନୁସାରେ କୁନି କୁନି ଶିଶୁମାନେ ଘର ଘର ବୁଲି କୌତୁକିଆ ଗୀତ ଗାଇ ପୂଜା ପାଇଁ ଚାଉଳ, ପରିବା ଆଦି ସଂଗ୍ରହ କରିଥାନ୍ତି। ଏହି ପୂଜାରେ ବଜ୍ର ମହାକାଳୀଙ୍କୁ 7 ପ୍ରକାର ଫଳ, 7 ପ୍ରକାର ଫୁଲ ଏବଂ 7 ପ୍ରକାର ବ୍ୟଞ୍ଜନରେ ପୂଜାର୍ଚ୍ଚନା କରାଯାଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷକୁ ଅପରପକ୍ଷ ଭାବେ ହିନ୍ଦୁ ପରମ୍ପରାରେ ଗ୍ରହଣ କରାଯାଇଥାଏ। ଏହି ପକ୍ଷରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ। ପବିତ୍ର ମହାଳୟା ଶ୍ରାଦ୍ଧ ଭାବେ ଶହ ଶହ ବର୍ଷ ଧରି ଏହି ପରମ୍ପରା ରହିଛି। ପିଣ୍ଡଦାନ କଲେ ପରଲୋକଗତ ଆତ୍ମାର ସଦ୍ଗତି ପ୍ରାପ୍ତ ହୋଇଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରାଯାଇ ପିତୃକୂଳର ତିନି ପୁରୁଷ ଓ ମାତୃକୂଳର ତିନି ପୁରୁଷଙ୍କୁ ପିଣ୍ଡ ଅର୍ପଣ କରିବାର ବିଧି ରହିଛି। ଆଜି ବ୍ରହ୍ମପୁର ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାଳୟା ଶ୍ରାଦ୍ଧ ପାଇଁ ଭିଡ଼ ଦେଖିବାକୁ ମିଳିଥିଲା।